ଆଜିଠୁ ସଂସଦର ଶୀତକାଳୀନ ଅଧିବେଶନ। ଆଜି ପ୍ରଥମ ଦିନରେ କୃଷି ବିଲ୍ ରଦ୍ଦ ନେଇ ସରକାର ଗୃହରେ ପ୍ରସ୍ତାବ ଆଗତ କରିବେ, ଯାହାକୁ ନେଇ ଚର୍ଚ୍ଚା ହେବ। ଏହାସହ ଅଧିବେଶନରେ ମୋଟ 26ଟି ବିଲ୍ ଆସିବ। ଡିସେମ୍ବର 23 ଯାଏଁ ଚାଲିବାକୁ ଥିବା ସଂସଦ ଅଧିବେଶନରେ 19ଟି କାର୍ଯ୍ୟଦିବସ ରହିଛି। ବିଜେପି ସହ ଅନ୍ୟ ଦଳ ମଧ୍ୟ ସାଂସଦକୁ ସଂସଦରେ ଉପସ୍ଥିତ ରହିବା ପାଇଁ ହ୍ୱିପ୍ ଜାରି କରିଛନ୍ତି। ସେପଟେ ବିରୋଧୀ ବିଭିନ୍ନ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରି ରହିଛନ୍ତି। ଦରଦାମ ବୃଦ୍ଧି, ଏମ୍ଏସ୍ପି ଗ୍ୟାରେଣ୍ଟି ପ୍ରସଙ୍ଗରେ ସରକାରଙ୍କୁ ଘେରିବ କଂଗ୍ରେସ। ଓଡ଼ିଶାର ଆଇନ ଶୃଙ୍ଖଳା ବ୍ୟବସ୍ଥା, କୋଟିଆ ଏବଂ ମମିତା ମେହେର ହତ୍ୟା ମାମଲା ଭଳି ସମ୍ବେଦନଶୀଳ ପ୍ରସଙ୍ଗ ମଧ୍ୟ ଉଠାଇବାକୁ କଂଗ୍ରେସ ସାଂସଦ ଅଣ୍ଟା ଭିଡ଼ିଛନ୍ତି। ସେହିପରି ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ର ମାନ୍ୟତା, ମହିଳା ସଂରକ୍ଷଣ ବିଲ୍, ଫସଲ ବୀମା ଏବଂ ଏମ୍ଏସ୍ପି ଗ୍ୟାରେଣ୍ଟି ପ୍ରସଙ୍ଗ ଉଠାଇବ ବିଜେଡି। ରାଜ୍ୟର ବଳକା ଉଷୁନା ଚାଉଳକୁ କେନ୍ଦ୍ର ସରକାର କିଣିବା ପ୍ରସଙ୍ଗ ମଧ୍ୟ ସଂସଦରେ ଉଠାଇବ ବିଜେଡି। ସରକାର ସବୁ ପ୍ରସଙ୍ଗରେ ବିରୋଧୀ ଦଳ ସହିତ ଆଲୋଚନା ପାଇଁ ରାଜି, ତେବେ ଅଧିବେଶନ ଚାଲିବା ପାଇଁ ସମସ୍ତେ ସହଯୋଗ କରିବା ଉଚିତ ବୋଲି ବିଜେପି ସାଂସଦ ଜୁଏଲ ଓରାମ କହିଛନ୍ତି। ସେପଟେ ରାଜ୍ୟସଭା ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ ବିରୋଧୀ ଦଳମାନଙ୍କର ବୈଠକ ଆଜି ପୂର୍ବାହ୍ନରେ ଡାକିଛନ୍ତି। ଏହି ବୈଠକରେ ସାଂସଦ ରାହୁଲ ଗାନ୍ଧୀ ମଧ୍ୟ ଉପସ୍ଥିତ ରହିବେ। ଏଥିରୁ ନିଜକୁ ବାଦ୍ ଦେଇଛି ଟିଏମ୍ସି। ସେପଟେ ଆଜିର ଦିନ ଉପରେ ନଜର ରଖିବେ କୃଷକ ସଂଗଠନ, ଯାହା ପରେ ସେମାନେ ପରବର୍ତ୍ତୀ ନିଷ୍ପତ୍ତି ନେବେ ବୋଲି ସୂଚନା ଦେଇଛନ୍ତି। ସେହିପରି ହେବାକୁ ଥିବା ଟ୍ରାକ୍ଟର ରାଲି ମଧ୍ୟ ବନ୍ଦ କରାଯାଇଛି।
ବର୍ଷ ଆନ୍ଦୋଳନ ପରେ ଯେଉଁ ଫାର୍ମ ଲସ୍ ରିପେଲ୍ ବିଲ୍ଟା କାଲି ଇଣ୍ଟ୍ରୋଡ୍ୟୁସ୍ କରେ, ପୁଣି ଚର୍ଚ୍ଚା ପାଇଁ ବି ଆମେ ନୋଟିସ୍ ପାଇଛୁ, କାଲି ଚର୍ଚ୍ଚା ବି ହେବ। ନିହାତି ଭାବେ ଏଇ ବିଲ୍ରେ ଆମେ ଚର୍ଚ୍ଚା କରିବାକୁ ଚାହୁଁଛୁ। ପୁଣି ଯେଉଁ ଚାଷୀମାନେ ତାଙ୍କେ ମରିଯାଇଛନ୍ତି, 700 ଉର୍ଦ୍ଧ୍ୱ ଚାଷୀ, ତାଙ୍କ କମ୍ପନସେସନ୍ କେମିତି ପାଇବେ, ଏମ୍ଏସ୍ପି ଗ୍ୟାରେଣ୍ଟିରେ କ'ଣ ଅଛି, ଫାର୍ମର୍ସ ଇନକମ୍ ଡବଲ୍ କେମିତି ହେବ, ଏଗୁଡ଼ା ସବୁ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବୁ ସେଇଟା।
ବିଶେଷ କରି ଓଡ଼ିଶା ଏକ ଧାନ ପ୍ରଧାନ ଦେଶ। ଧାନ ମ୍ୟାକ୍ସିମମ୍ ଆମର ପ୍ରଡକ୍ସନ୍ ହୁଏ, ଚାଷୀ ପ୍ରଡକ୍ସନ୍ କରନ୍ତି ଏବଂ ଆମେ ଚାହୁଁଛୁ ଯେ ତାର ଆଇନଗତ ପ୍ରାବଧାନ ବ୍ୟବସ୍ଥା କରାଯାଉ। ମିନିମମ୍ ସପୋର୍ଟ ପ୍ରାଇସ୍ ଚାଷୀକୁ ମିଳିବ, ସରକାର ତାର ଆଇନଗତ ବ୍ୟବସ୍ଥା କରନ୍ତୁ। ମହିଳା ସଂରକ୍ଷଣ ବିଲ୍ ଆଣନ୍ତୁ, ତାକୁ ଆଇନରେ ପରିଣତ କରନ୍ତୁ। ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ତାକୁ କରୁନାହାନ୍ତି।
ଏଠି ଅପୋଜିସନ୍ ମାନେ ସରକାରଙ୍କୁ କନଷ୍ଟ୍ରକ୍ଟିଭ ସପୋର୍ଟ ବା କେଉଁଠି ସରକାର ଭୁଲ କରୁଛନ୍ତି ତାକୁ ଅପୋଜ କରିବା ବଦଳରେ ଇଏ ଡେଷ୍ଟ୍ରକ୍ଟିଭ କାମ କରୁଛନ୍ତି।